ନୀତିଶ କୁମାର କାହାକୁ ଭେଟିବେ ସେ କଥା ନୀତିଶ କୁମାର କହିବେ ଏବଂ ନବୀନ ବାବୁ ବି କ'ଣ ଉତ୍ତର ଦେବେ ସେ କଥା ବି ଆଗରୁ ସ୍କ୍ରିପ୍ଟ ହେଇକି ଲେଖା ହେଇକି ଅଛି। ନବୀନ ବାବୁ ସେଇ ଅନୁଯାୟୀ ଉତ୍ତର ଦେବେ। ତେଣୁକରି ସେଥିରେ ମୋର କିଛି କହିବାର ନାହିଁ। ସେ କଥା ନୀତିଶ କୁମାର କହିବେ କିମ୍ବା ନବୀନ ବାବୁ କହିବେ। ଯେତେ ସାମ୍ମୁଖ୍ୟ କଲେ ବି ନରେନ୍ଦ୍ର ମୋଦିଙ୍କ ସହିତ ତୁଳନାତ୍ମକ ଭାବରେ କୌଣସି କଥା କରିପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା, ନରେନ୍ଦ୍ର ମୋଦିଙ୍କ ବିକାଶର ଧାରା ଇଏ ପୁରାପୁରି ଭାବରେ ପୁରା ସମଗ୍ର ଦେଶରେ ଆଚ୍ଛାଦିତ ହେଇକି ଅଛି ଏବଂ ସାଧାରଣ ଭାବରେ ଭାରତବର୍ଷର ଲୋକେ ବି ତାଙ୍କୁ ସେଇ ଅନୁସାରେ ପସନ୍ଦ କରୁଛନ୍ତି। ଓଡ଼ିଶା ପ୍ରଦେଶ ସେଥିରୁ ଅଲଗା ନାହିଁ। ଦେଖନ୍ତୁ, ନବୀନ ବାବୁ ସମଦୂରତା ରଖନ୍ତି ନାହିଁ। ନବୀନ ବାବୁ ତାଙ୍କର ସ୍ୱାର୍ଥ ଯୋଉଥିରେ ସାଧନ ହେବ ସେ କଥାକୁ କରନ୍ତି। ତେଣୁକରି ଯଦି ତାଙ୍କର ସ୍ୱାର୍ଥ ସାଧନ ହେଲେ, ପୁରାପୁରି ଭାବରେ ଥାର୍ଡ ଫ୍ରଣ୍ଟକୁ ଗଲେ ତାଙ୍କ ସ୍ୱାର୍ଥ ସାଧନ ହେବ ବୋଲି ସେ ଭାବିବେ, ତେଣୁକରି ସେ ଯାଇ ବି ପାରନ୍ତି କି ଯଦି ସ୍ୱାର୍ଥ ସାଧନ ହେବ ନାହିଁ ବୋଲି ଭାବିବେ, ତାହେଲେ ସେ ନ ଯାଇ ବି ପାରନ୍ତି। ବିଜେପି ଉପରେ କୌଣସି ପ୍ରଭାବ ନାହିଁ। ବିଜେପି ତା ରାସ୍ତାରେ ଅଛି ଏବଂ ଏଥର ଲୋକ ବି ମନସ୍ଥିର କରିସାରିଛନ୍ତି ଏଭଳି ଏକ ଜଘନ୍ୟ ଶାସନ ବ୍ୟବସ୍ଥାକୁ ବିତାଡ଼ିତ କରିବା ପାଇଁ। ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ସେ କଥା ଦେଖୁଛେ ଆମେ, ଯୋଉ 23 ବର୍ଷ କାଳ ତାଙ୍କୁ ଦେଖିଛେ, କୋଉଥିରେ କିଛି ସେଥିରେ ଅସୁବିଧା ଅଛି? ମୁଁ 2009 ମସିହାଠୁ ଆଜି ପର୍ଯ୍ୟନ୍ତ ସବୁ କଥାକୁ ଗୋଟି ଗୋଟି କରି ଗଣତି କରେଇ ପାରିବି, କିନ୍ତୁ ତାର ସମୟ ଯେତେବେଳେ ଆସିବ ନିଶ୍ଚିତ ଭାବରେ ସେ ବାବଦରେ କୁହାଯିବ।